ପହଞ୍ଚିଗଲୁ ସମୁଦ୍ର କୂଳେ। ଆଉ ଦେଖ, ସମୁଦ୍ର କୂଳ ତ ଗୋଟେ ନିଆରା। ଯେତେ ଥର ଯେଉଁ ଥଣ୍ଡା ଥଣ୍ଡା ପବନ ଆଉଛି ନା ହାଲକା ହାଲକା, ତାପରେ ଯେଉଁ ପବନ ଦେଲେ ଯେଉଁ ହାଲକା ହାଲକା ପାଣିଟା ଉଡ଼େ, ତାର କିଛି ମଜା ନିଆରା। ଦେଖିପାରୁଥିବେ କେତେ ଭାଇ ଭଉଣୀମାନେ ଆମର ଏନ୍ଜୟ କରୁଛନ୍ତି ପୁରା ଏଇଠି। ଆଉ ଏପଟେ ଆମ ଫ୍ୟାମିଲି ସବୁ ଆସୁଛନ୍ତି। ଘୋଡ଼ା ହାତୀ ହୋଟେଲ। ଆଉ ଏଠି ଆମର ଭାଇ କିଛି ପ୍ରତିମୂର୍ତ୍ତି ତିଆରି କରୁଛନ୍ତି, ଏଇଠି ଚାଲିଛି। Oh my God! ପୁରା ଘୋ ଘା, ସମୁଦ୍ର କୂଳକୁ ଆସିବ ତ ପୁରା ଘୋ ଘା। ଆଉ ଏପଟେ ବୋଉ ଖୁଡ଼ି ଆମର କ'ଣ ନେଉଛନ୍ତି, ଚାଲନ୍ତୁ ଦେଖିବା କ'ଣ ନେଉଛନ୍ତି ସେ। କେତେ ରେଟ୍ କହୁଛନ୍ତି? ନା ମ, କ'ଣ ଅଛି, ଧରେ ଧୋଇଦେଲେ ଯିବ।
100 ଟଙ୍କା।
ଖାଉଛୁ କ'ଣ? ବନ୍ଦେ ମାତରମ୍, ବମ୍ବେ ଲଡୁ ଖାଉଛୁ। ହଁ। ଆଉ ମୋ ଗାଡ଼ି ବର୍ତ୍ତମାନ ଏଇଠି ପାର୍କିଂ ଅଛି। ଘୋଡ଼ା ଆମର, ଆମ ଅଇନ ଗଲାଣି ସାଢ଼େ, ଏଇଠି ବୁଲେଇକି ଆଉଛି। ଆଉ ସେ କଲମ କେବେ ଧରିବି ନାହିଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ 6ଟା 10। ଆଉ ସମୁଦ୍ର କୂଳରେ ଅଳ୍ପ ସମୟ ପଳେଇ ଆଇଲୁ, ଘଣ୍ଟା ଭିତରେ ପଳେଇ ଆଇଲୁ। ଏତେ ଲେଟ୍ରେ ବାହାରିକି ପାଖାପାଖି ସବୁ ଜାଗା କଭର୍ କରିଦେଲୁ। ବାଟ ମଙ୍ଗଳା, ଆମର କାକଟପୁର ମଙ୍ଗଳା, ତାପରେ କୋଣାର୍କ ଟେମ୍ପଲ୍, ସି ବିଚ୍, ରାମଚଣ୍ଡୀ। ଆଉ ବର୍ତ୍ତମାନ ଆସିଗଲୁ ଜଗା ପାଖରେ। ଆଉ ପୁରୀ ଆସିବ ତ ଜଗା ଦର୍ଶନ ନ କଲେ ହେବନି। ଦେଖିପାରୁଥିବେ କେତେ ପୁରା ନିଆରା ନିଆରା ଲାଗୁଛି। ଆଉ ଏଇଟା ହେଉଛି ସନ୍ଧ୍ୟା ଦୃଶ୍ୟ। ଚାଲନ୍ତୁ, ଯଦି ହେବ ସନ୍ଧ୍ୟା ଆଳତି ଦେଖିବୁ ବୋଲେ ଆମେ ଶୀଘ୍ର ପଳେଇ ଆଇଲୁ। 6:30ରେ ଆଳତି ଅଛି। ଯଦି ଭିଡ଼ ନଥିବ ତ ଆଳତି ନିହାତି ଦେଖିବା। ମନ୍ଦିର ଭିତରେ ଟାଇମ୍ କାଟିବା, ବାହାରେ ଟାଇମ୍ କାଟିବା ଅପେକ୍ଷା ମନ୍ଦିର ଭିତରେ ଘଣ୍ଟା 2 ଘଣ୍ଟା ବସି ଟାଇମ୍ କାଟିଲେ ହିଁ ନିଆରା କିଛି।
ଆମ ଘର ଲୋକ ପଛରେ ଆସୁଛନ୍ତି। ଚାଲ, ମନ୍ଦିର ପାଖକୁ ଯାଇ କଥା ହେବା। ସବୁ ଯେଉଁ ଭଙ୍ଗା ହେଇଥିଲା ପୁରା ରାସ୍ତା ଟିକେ ତ ଓସାର ହେଇଯାଇଛି, ଘର ପୁରା ନୂଆ ନୂଆ ହେଇଯାଇଛି। ପୌର ବଜାର ପୁରା ଚିକନ ଚାକନ, ସବୁ ଯାକ ପଥରରେ କାରୁକାର୍ଯ୍ୟ।
ମନ୍ଦିର ଗଲେ ମାସ୍କ ନେଇକି ଯିବ। ଧର।
କେତେ?
ଆଗରେ ଯିବ, ଗୋଟାକୁ 30 ଟଙ୍କା କିଣିବ, ଏଠି 10 ଟଙ୍କା ଲାଗେ।
ହଁ, ଆଗେ ଦେଖିବା।
ଆରେ 10 30 ଟଙ୍କା ଏଠି ଦୋକାନ ନାହିଁ।
ହଉ, ଦେଖିବା। ଦେଖିବା ଆଗରେ।
ଏଠି 10 ଟଙ୍କା ଲାଗେ।
ହଉ, ଦେଖିବା। ପତିତ ପାବନ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ବ୍ୟାକ୍ ସାଇଡ଼୍ରେ ଅଛି ପୁରୀ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଆଉ ଭିତରେ ବହୁତ ଯେହେତୁ ଭିଡ଼, ଏତେ ଦୂର 2 ଥର ଚେଷ୍ଟା କଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତଥାପି ଭଗବାନ ଦର୍ଶନ ହେଇପାରିଲା। ଠାକୁର ଦର୍ଶନ ସୁରୁଖୁରୁରେ ଆମେ ଦର୍ଶନ କରିପାରିଲୁ, ସେଇଟା ବଡ଼ କଥା। ଆଉ ଜଗନ୍ନାଥ ମନ୍ଦିର ଆସିବ, ଯଦି ଜଗନ୍ନାଥ ଦର୍ଶନ ନ କରିବେ, ତାର କିଛି ହେଇପାରିବନି। ଜୟ ଜଗନ୍ନାଥ। ଏତିକି କହି ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ବୁଲିଯିବା ଜଗନ୍ନାଥ। ଆଉ ପୁରୀ ମନ୍ଦିର ଏତେ ଚେଞ୍ଜ ହେଇଗଲାଣି ବି, ତା ପରିପାର୍ଶ୍ୱ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ ବି ଲାଗୁଛି। ଏଇଟା ତ ଠାକୁରଙ୍କର ମାନେ ବାହାର ପଟ, ଫ୍ରଣ୍ଟ ପଟ ହିଁ ଅଛି, ଦେଖିପାରୁଥିବେ। ବ୍ୟାରିକେଡ଼, ପୁରା ସୁରକ୍ଷିତରେ ଦର୍ଶନ ହେବ। କିନ୍ତୁ ଏତିକି ହେଉଛି, ଯଦି ଭିତରେ ସେଇ ବ୍ୟବସ୍ଥା ହେଇପାରନ୍ତା, ଦର୍ଶକମାନେ ବହୁତ ଭଗବାନଙ୍କୁ ଆରାମସେ ଦର୍ଶନ କରିପାରନ୍ତେ। ଆଉ ଭିତରେ ସେଇ ଜିନିଷଟା ମୁଁ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନମାନଙ୍କୁ, ଭିତରେ ସେଇ ଜିନିଷଟା ଆପଣ ଟିକେ କରନ୍ତୁ। ଯେମିତି ବାହାରେ ଆପଣ ପୁରା ବହୁତ ବଢ଼ିଆ କରିଛନ୍ତି, ସେ ଅନୁସାରେ ଭଗବାନ ଦର୍ଶନ କରିବା ପାଇଁ ଯଦି ସେତିକି ଟିକେ କରନ୍ତେ, ତ ସୁରକ୍ଷିତରେ ଆମେ ଦର୍ଶନ କରିପାରନ୍ତୁ। ଜୟ ଜଗନ୍ନାଥ। ଏତିକି କହିବି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଜୟ ଜଗନ୍ନାଥଙ୍କର ଜୟ ହେଉ, ପତିତ ପାବନଙ୍କର ଜୟ ହେଉ, ନୀଳଚକ୍ରର ଜୟ ହେଉ। ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ଆଉ ମୋର ପୁରୀ ଦର୍ଶନ ଆଜି କେମିତି ଲାଗିଲା, ଭିଡ଼ିଓ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ତ ନିହାତି କରିଦେବେ, ଆଉ କମେଣ୍ଟ ତ ମୋତେ ନିହାତି ମାଧ୍ୟମରେ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ଅଛି ମୋର ପାର୍କିଂରେ, ଆଉ ଟିକେ ଭୋଗ କିଣିଦେବା, ତାପରେ ଘରକୁ ବାହାରିଯିବା। ଆଉ ପ୍ରଭୁଙ୍କ ପାଖକୁ ଯେତେ ଥର ଆସିଲେ ବି ମାନେ ଗୋଟେ ନିଆରା କିଛି ଗୋଟେ ଅନୁଭୂତି ଥାଏ। ଯେତେ ଭିଡ଼ ହଉ, ଯେତେ କଷ୍ଟ ହଉ, ଆମ ଭଗବାନ ଦର୍ଶନ କଲା ପରେ ଆମର ଗୋଟେ ଦୁଃଖ ଦୂର ହେଇଯାଏ, କଷ୍ଟ ଦୂର ହେଇଯାଏ, ସବୁକିଛି ଦୂର ହେଇଯାଏ। ଆମ ଘର ଲୋକ କେଉଁଠି ଗଲେ ମୁଁ ବି ପାଉନି। ଓଇ ଆଗରେ ଯାଉଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପ୍ରଭୁ, ଯଦି ପୁଣି ଆପଣ ଡୋରି ଲାଗେ, ଆମେ ନିହାତି ଆସି ପହଞ୍ଚିବୁ, ଆପଣଙ୍କୁ ଦେଖିବୁ। ଆପଣଙ୍କୁ ଦେଖିବା ପାଇଁ ସବୁବେଳେ ଆମର ଅଛି, ଖାଲି ବାସ୍ ଆପଣଙ୍କର ଟିକେ ଡୋରି ଲାଗିଗଲେ ହେଲା। ଏଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ, ପୁରା ଚେଞ୍ଚାଞ୍ଚ। ଆଉ ଧନ୍ୟବାଦ। ଏପଟେ ବି ବ୍ୟାରିକେଡ଼ ହେଇଛି, ଯେହେତୁ ଆମର କିଛି ରଥଯାତ୍ରା ହଉ କି ଯାହା ବି ହଉ, ଏଇ ବ୍ୟାରିକେଡ଼ ଦେଇକି ଆମେ ଯିବା, ପ୍ରବେଶ କରିବା, ଯେହେତୁ ଆମର ଜନଗହଳି ଟିକେ ବହୁତ ହୁଏ ସେଥିପାଇଁ। ଆଉ ଏଠି ଆମର ଘର ଲୋକ ଅଛନ୍ତି। ନେଲେ ନେଇଯିବେ, ନେଇଯିବେ ସାର୍, ତାକୁ ନ ମିଳିବ ପୁଣି ଗଲା। ଆଉ ଜଗନ୍ନାଥ ଦର୍ଶନ କରି କେମିତି ଲାଗିଲା?
ବାପାକୁ ଦେଖିଲୁ, ମାକୁ ଦେଖିଲୁ, ଫେରିଲୁ ଆଉ।
ଅଞ୍ଜଳି, ଆଉ ଆମର ଅଞ୍ଜଳି ତାଙ୍କର କ'ଣ କିଣିବାରେ ବ୍ୟସ୍ତ, ସିନ୍ଦୁର ଭୋଗ।
କ'ଣ ନାହିଁ କ'ଣ କିଣୁଛନ୍ତି ସବୁ। ଚାଲ, ଜୟ ଜଗନ୍ନାଥ। ଯଦି ଆମ ଘରଟା ଏଇଠି ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ସବୁବେଳେ ଜଗନ୍ନାଥ ଦେଖିବା ପାଇଁ ଆମେ ଇଏ କରିଥାନ୍ତୁ।